ସେ ଖଲିସ୍ଥାନୀ ବିଚ୍ଛିନ୍ନତାବାଦୀ ହୁଅନ୍ତୁ କି କାଶ୍ମୀର ଆତଙ୍କବାଦୀ ବା ନକ୍ସଲ ହୁଅନ୍ତୁ କି ମାଓବାଦୀ, କାହାର ଧମକ ଭୁବନେଶ୍ୱରରେ କାମ ଦେବ ନାହିଁ। ଓଡ଼ିଶା ପୋଲିସ ସେମାନଙ୍କ ଧମକକୁ ପ୍ରତିହତ କରିବା ପାଇଁ ଯଥେଷ୍ଟ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। 29 ତାରିଖରୁ ଭୁବନେଶ୍ୱରରେ ଆରମ୍ଭ ହେଉଥିବା ସର୍ବଭାରତୀୟ ଡିଜି ସମ୍ମିଳନୀକୁ ନେଇ ଖଲିସ୍ଥାନୀ ବିଚ୍ଛିନ୍ନତାବାଦୀଙ୍କ ମୁଖ୍ୟ ଗୁରୁପତ ସିଂ ପନ୍ନୁଙ୍କ ଚେତାବନୀ ଉପରେ ଏମିତି କିଛି କହିଛନ୍ତି ରାଜ୍ୟ ପୋଲିସର ଜନୈକ ବରିଷ୍ଠ ଅଧିକାରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ଗସ୍ତରେ କୌଣସି ସମସ୍ୟା ହେବ ନାହିଁ, ସମ୍ମିଳନୀ ନିରାପଦରେ ସରିବ ବୋଲି ସେ କହିଛନ୍ତି। ଭୁବନେଶ୍ୱରରେ ଆରମ୍ଭ ହେବାକୁ ଯାଉଥିବା ଡିଜି ସମ୍ମିଳନୀ ଓ ପ୍ରଧାନମନ୍ତ୍ରୀଙ୍କ 3 ଦିନିଆ ଓଡ଼ିଶା ଗସ୍ତକୁ ନେଇ ବେଶ୍ ତୁମ୍ବି ତୁଫାନ କରିଛନ୍ତି ପନ୍ନୁ। ଭୟଭୀତ କରିବାକୁ ସବୁ ପ୍ରକାର ଉଦ୍ୟମ କରିଛନ୍ତି। ଏପରିକି କାଶ୍ମୀର ବିଚ୍ଛିନ୍ନତାବାଦୀ ଗୋଷ୍ଠୀ ନକ୍ସଲ ଓ ମାଓବାଦୀମାନେ ମିଳିତ ହୋଇ ଭୁବନେଶ୍ୱରର ହୋଟେଲ ଓ ମନ୍ଦିରରେ ବିଭ୍ରାଟ କରିବାକୁ ଡାକରା ଦେଇଛନ୍ତି। ଏହାପରେ ରାଜ୍ୟ ପୋଲିସ ବେଶ୍ ସତର୍କ ଓ ସକ୍ରିୟ ହୋଇପଡ଼ିଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ରାଜ୍ୟ ପୋଲିସର ଜନୈକ ବରିଷ୍ଠ ଅଧିକାରୀଙ୍କ କହିବା ଅନୁଯାୟୀ, ରାଜଧାନୀ ଓ କଟକର ସବୁ ହୋଟେଲ ଉପରେ ନଜର ରଖାଯାଇଛି। ଅନେକ ସମ୍ବେଦନଶୀଳ ଅଞ୍ଚଳର ସିସିଟିଭି ଫୁଟେଜକୁ ଅନଲାଇନ ମନିଟର କରାଯାଉଛି। ଏପରିକି ହୋଟେଲଗୁଡ଼ିକର ବାହାରେ ସାଦା ପୋଷାକରେ ପୋଲିସ ରହୁଛନ୍ତି। ଗୁଇନ୍ଦାକୁ ଅତି ସକ୍ରିୟ କରାଯାଇଛି। ସୁରକ୍ଷାରେ କେନ୍ଦ୍ରୀୟ ଗୁଇନ୍ଦା ବି ସାମିଲ ହୋଇଛନ୍ତି। ରାଜ୍ୟ ସୁରକ୍ଷା ବ୍ୟବସ୍ଥାରେ ଯଶୱନ୍ତ ଜେଠୁଆ ବି ପ୍ରମୁଖ ଭୂମିକା ନେଉଛନ୍ତି। ପୂର୍ବରୁ ଏନ୍ଏସ୍ଜିରେ ଥିବା ତାଙ୍କ ଅଭିଜ୍ଞତାକୁ ନେଇ ସେ ତଦାରଖ କରୁଛନ୍ତି। ଅନେକ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ସାଦା ପୋଷାକରେ ମୁତୟନ କରାଯାଇଛି। ସବୁ ଦିଗକୁ ନଜର ରଖାଯାଇଛି। କେତେକ ଉଚ୍ଚ କୋଠା ଉପରୁ ସନ୍ଦିଗ୍ଧ ସ୍ଥାନମାନଙ୍କ ଉପରେ ନଜର ରଖାଯାଇଛି। ବଡ଼ ବଡ଼ ମଲ୍, ମାର୍କେଟ କମ୍ପ୍ଲେକ୍ସ ଉପରେ ବି ଧ୍ୟାନ ଦିଆଯାଇଛି। ଅତିରିକ୍ତ ସିସିଟିଭି ଲାଗିଛି। ମୋସନ ଡିଟେକ୍ସନ ବ୍ୟବସ୍ଥା କରାଯାଇଛି। କୌଣସି ସ୍ଥିତିରେ କିଛି ସନ୍ଦେହ ହେଲେ ତତ୍କାଳ ପଦକ୍ଷେପ ନେବାକୁ କ୍ୟୁଆରଟି ରହିଛନ୍ତି। ସବୁ ବ୍ୟବସ୍ଥାକୁ ଡିଜି ୱାଇବି ଖୁରାନିଆ ନିଜେ ତଦାରଖ କରୁଛନ୍ତି। କିଛି ବି ବ୍ୟତିକ୍ରମ ଦେଖାଗଲେ ବା ଆବଶ୍ୟକ ହେଲେ ତତ୍କାଳ ଗୁଳି କରିଦେବାକୁ ବି ପ୍ରସ୍ତୁତ ଅଛନ୍ତି ସମସ୍ତ ଟିମ୍। କୌଣସି ସ୍ଥିତିରେ ବି ସୁରକ୍ଷା ସହ ବୁଝାମଣା କରାଯାଉ ନାହିଁ। ତେଣୁ କୌଣସି ବି ଆତଙ୍କବାଦୀ କାର୍ଯ୍ୟକଳାପ ହେଲେ ମୁକାବିଲା କରାଯାଇପାରିବ। ଓଡ଼ିଶା ପୋଲିସ ବେଶ୍ ସଶକ୍ତ ଓ ସତର୍କ ବୋଲି ସେ କହିଛନ୍ତି। ତେଣୁ ସବୁ ଦିଗରୁ ଡିଜି ସମ୍ମିଳନୀ ଓ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ସୁରକ୍ଷିତ କରାଯାଇଥିବା ସେ କହିଛନ୍ତି। ଏପରି ଧମକ କିଛି ପ୍ରଭାବ ପକାଇବ ନାହିଁ ବୋଲି ସେ ସୂଚନା ଦେଇଛନ୍ତି। ଦେଖାଯାଉ, ଓଡ଼ିଶା ପୋଲିସର କଡ଼ା ବ୍ୟବସ୍ଥାକୁ ଖଲିସ୍ତାନୀ ଓ ତାଙ୍କ ଗୋଷ୍ଠୀ ଚ୍ୟାଲେଞ୍ଜ କରିପାରୁଛନ୍ତି ନା ବାଟ ନ ପାଇ ଚପି ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।